ତୁମେ ଶୀତଳ ହେବ, ଫୁଲ ପରି ବାସ ବିତରି ଯିବ, ତୁମ ପରି କିଏ ହେବ, ତୁମ ପରି କିଏ ହେବ? ଭାରତ ମାକୁ ଭଲ ପାଇବ, ରାଗ ରୋଷ ଘୃଣା ହଟାଇ ଦେବ, ସଭିଙ୍କୁ ତ ଭଲ ପାଇ ଶିଖିବ, ତୁମ ପରି କିଏ ହେବ, ତୁମ ପରି କିଏ ହେବ? ଭଲ ମଣିଷର ସ୍ୱପ୍ନ ଦେଖିବ, ମିଛ କଥା ଛାଡ଼ି ସତ କହିବ, ସବୁଠି ସ୍ନେହ ତୁମେ ପାଇବ, ତୁମ ପରି କିଏ ହେବ, ତୁମ ପରି କିଏ ହେବ? ଗୀତ ଗାଇବ ପୁଣି ଗପ କହିବ, ତାକ୍ ଧିନା ଧିନ୍ ତୁମେ ନାଚ କରିବ, ମନ ଦୁଃଖ ଥିଲେ ହସାଇ ଦେବ, ତୁମ ପରି କିଏ ହେବ, ତୁମ ପରି କିଏ ହେବ? ଭଲ କାମ କରି ଭଲ ଫଳ ପାଇବ, ଦେବତା ଆଶିଷ ତେବେ ପାଇବ, ଆୟୁ ଯଶ ବଢ଼ି ସୁଖେ ରହିବ, ତୁମ ପରି କିଏ ହେବ, ତୁମ ପରି କିଏ ହେବ? ପିଲାମାନେ, ଗୀତଟା ଭଲ ଲାଗିଲା? ଭଲ ଲାଗିଲା ନା? ତମରି ପାଇଁ ମୁଁ ଏ ଗୀତଟା ଲେଖିଥିଲି, ହେଲା? ତମରି ପାଇଁ ମଧ୍ୟ ମୁଁ ଗୀତଟା ଲେଖି ଆଜି ଗାଇଲି। ଠିକ୍ ଅଛି ପିଲାମାନେ, ଆମେ ଗତକାଲି କ'ଣ ପଢ଼ିଥିଲେ? କ'ଣ ସବୁ ପଢ଼ିଥିଲେ କହିଲ? ହଁ, ଠିକ୍ ମନେ ରଖିଛ। ଆମେ ତୁମର ଯେଉଁ ସନ୍ଧ୍ୟା ପଦ୍ୟ ନାଇଁ, ତାର କିଛି ଅଭ୍ୟାସ କାର୍ଯ୍ୟ ରହିଥିଲା। ସେ ଅଭ୍ୟାସ କାର୍ଯ୍ୟ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଉ କ'ଣ କରିଥିଲେ ନା, ତୁମର ଭାଷା କାର୍ଯ୍ୟ ପୁସ୍ତିକା ନାଇଁ କି, ତାର ଯେଉଁ ଥିଲା କାର୍ଯ୍ୟଫର୍ଦ୍ଦ 10, ତା ବିଷୟରେ ମଧ୍ୟ କିଛି ଆଲୋଚନା କରିଥିଲେ। ଆଚ୍ଛା ପିଲାମାନେ, ତୁମେ ସବୁ ମନେ ରଖିଛ। ଆମେ ସେଇ ସନ୍ଧ୍ୟା କବିତା ପରି ଆଉ ଗୋଟିଏ କବିତା ମଧ୍ୟ ବା ପଦ୍ୟ ମଧ୍ୟ ସେଦିନ ଆଲୋଚନା କରିଥିଲେ ନାଇଁ? ସୂରୁଜ କଥା, ସେ କେମିତି ପଶ୍ଚିମ ଦିଗରେ ଅସ୍ତ ହେଇଯାଉଛନ୍ତି, ମା କେମିତି ଚଉରା ମୂଳେ ଆସି କ'ଣ କରୁଛନ୍ତି ନା ଦୀପ ଜାଳୁଛନ୍ତି, ଏସବୁ ଆମେ ପଦ୍ୟ ଆଧାରରେ ଗାଇଥିଲେ ଏବଂ ତା ବିଷୟରେ ମଧ୍ୟ କିଛି ଆଲୋଚନା କରିଥିଲେ। ଠିକ୍ ଅଛି ପିଲାମାନେ, ତମେ ଭଲ ଭାବରେ ପୁରା ଘରେ ପଢ଼ୁଛ, ଜଣାପଡ଼ୁଛି। ଆଚ୍ଛା ଗୋପାଳ, କ'ଣ କହୁଛ? ହଁ, ଆଜି କ'ଣ କାମ କରିବା? ନିଶ୍ଚୟ କିଛି କାମ କରିବା। ଏଠିକି ଆସିଛେ ମାନେ କାମ କରିବା ନା, ପାଠ ପଢ଼ିବା, ମୌଜ କରିବା, ହସିବା, ନାଚିବା, ଗାଇବା, ଏଇ ମାଧ୍ୟମରେ ଆମେ ପାଠ ପଢ଼ିବା। ଠିକ୍ ଅଛି ପିଲାମାନେ, ଆଜି ତୁମେ ତୁମର ସେଇ କାର୍ଯ୍ୟ ପୁସ୍ତିକା, ଭାଷାର କାର୍ଯ୍ୟ ପୁସ୍ତିକା ତାକୁ ବାହାର କରିଛ ନା? ହଁ, ଠିକ୍ ଜାଣିଛ। ଠିକ୍ ଅଛି, ପାଖରେ ପେନସିଲ୍ ଅଛି, ରବର ଅଛି, କଲମ ଅଛି, ସବୁ ତୁମେ କ'ଣ କରିଛ ନା ସେଇଠି ରଖିଛ ଠିକ୍ ଭାବରେ। ଠିକ୍ ଅଛି, ଆଜି ଆମେ ଯିବା ତୁମର ସେଇ ଭାଷା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 11କୁ ଯିବା। ହେଲା କି? 11 ଆମର କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ବହି ବାହାର କରିଦିଅ। ଖୁସି ତ? ଠିକ୍ ଅଛି, ବହି ବାହାର କର। ଏଇ ଦେଖ, ଏ ହେଉଛି କାର୍ଯ୍ୟଫର୍ଦ୍ଦ 11। ପିଲାମାନେ, ଏଥିରେ କ'ଣ ଅଛି ବର୍ତ୍ତମାନ ଦେଖ। ତୁମେ ସେ ଯେଉଁ ପଦ୍ୟଟିକୁ ସୂରୁଜ ଗଲେ ପଶ୍ଚିମେ ଚାଲି ନାଇଁ, ସେଇଟିକୁ କ'ଣ କରିଥିଲ ନା ଗତକାଲି ତୁମେ ପଢ଼ିଥିଲ, ଆବୃତ୍ତି ମଧ୍ୟ କରିଥିଲ। ଆଜି ଆମର କାମ ହେଲା ସେଇ ଗୀତକୁ ତୁମେ ମନେ ପକେଇବ, ବହି ଦେଖିବନି। କିଏ ଦେଖିଦେଉଛ କି? ବହି ଦେଖ ନା, ସେ ଗୀତଟାକୁ ଦେଖ ନା, ଦେଖିବା ତୁମର କେତେ ମନେ ଅଛି। ଆସ ଗୀତକୁ ମନେ ପକାଇ ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରିବା। ଆମର ବନ୍ଧନୀରେ କେତୋଟି ଶବ୍ଦ ଦିଆଯାଇଛି, ସେ ଶବ୍ଦ ହେଲା କ'ଣ ନା ଧରା, ପକ୍ଷୀ, ନୀଡ଼, ରଜନୀ ରାଣୀ ଆଉ ସଞ୍ଜ। ତାହେଲେ ବର୍ତ୍ତମାନ ଦେଖିବା, ଅନ୍ଧାର ଦେଖି ଆସନ୍ତି ଡ୍ୟାସ୍, ଏଇଟିକୁ ଆଲୋଚନା କରିବା।
କ'ଣ ହବ ଦେଖିଲ ପିଲାମାନେ? ଧରା, ପକ୍ଷୀ, ନୀଡ଼, ରଜନୀ ରାଣୀ, ସଞ୍ଜ। ଅନ୍ଧାର ଦେଖି କିଏ ଆସନ୍ତି? ଆମେ ଆକୁ ଟିକେ ବିଚାରକୁ ନେବା। ବିଚାର କାହିଁକି ନେବା? ତମେ ତ ସବୁ କ'ଣ ନା ଭଲ ଭାବରେ ସେଦିନ ପଦ୍ୟଟିକୁ ଆମେ ଆବୃତ୍ତି କରିଥିଲେ, ଜାଣିଥିଲେ। ତାହେଲେ କ'ଣ ହବ କୁହ? ଠିକ ଅଛି, ତାକୁ ଲେଖିଦେବା। କ'ଣ କହିଲ? ହଁ ଗୀତାଞ୍ଜଳି, କ'ଣ କହୁଛ? ହଁ, ଠିକ କହୁଛ। ଅନ୍ଧାର ଦେଖି ଆସନ୍ତି ପକ୍ଷୀ, ନାଇଁ? ପକ୍ଷୀ, ପକ୍ଷୀ କ'ଣ? ଚଢ଼େଇ। ସୁନା ପିଲା, ପକ୍ଷୀ ହେଲେ ଚଢ଼େଇ। ତାହେଲେ ଲେଖିଦିଅ ସେଇଟା, ପକ୍ଷୀ ଲେଖିବା। ଠିକ ଠାକ କରି ଲେଖିବା। ପ କ୍ଷର ଦୀର୍ଘଇକାର। ହେଲା କି ପିଲାମାନେ? ଏଇ ପକ୍ଷୀକି ପୂରଣ କର। ତାପରେ ଯିବା ଆଗକୁ। ଆପଣା ଡ୍ୟାସ୍ ପାଶେ। ଆପଣା କହିଲେ ପିଲାମାନେ, ମୁଁ ଟିକେ ଏଇଠିକି ବୁଝେଇବାକୁ ଚାହୁଁଛି ପିଲାମାନେ। ଆପଣା କ'ଣ? ଆପଣା କ'ଣ? ହଁ, ନିଜର। ସୁନା ପିଲା, ଆପଣା ଡ୍ୟାସ୍ ପାଶେ। ପାଶେ ମାନେ ପାଖକୁ। ତାହେଲେ ଆପଣା କ'ଣ ହବ? ଧରା ନା ପକ୍ଷୀ? ପକ୍ଷୀ ସରିଗଲାଣି। ଠିକ ଅଛି, ପକ୍ଷୀ ତମେ ପୂରଣ କରିଦେଇଛ। ନୀଡ଼, ରଜନୀ ରାଣୀ, ସଞ୍ଜ। ଓହୋ, କ'ଣ କହୁଛ? ହଁ ମନୀଷ, କ'ଣ କହୁଛ? ନୀଡ଼, ନର ଦୀର୍ଘଇକାର ଡ। ଏ ନୀଡ଼ କ'ଣ? ମୁଁ ଏଟାକୁ ତୋତେ ଆଉ ପଚାରିବିନି, ମୁଁ ତାଙ୍କୁ ପଚାରିବି। କହିଲ। ଆଚ୍ଛା ପୁଷ୍ପାଞ୍ଜଳି, ନୀଡ଼ କ'ଣ? ହଁ, ଠିକ ଭାବିଛ। ନୀଡ଼ ହେଉଛି ବସା, ପକ୍ଷୀମାନଙ୍କର ବସା ନୀଡ଼। ତାହେଲେ ଲେଖିନିଅ। ନିଶ୍ଚିତ ଭାବରେ ସମସ୍ତେ ଲେଖୁଥିବ, ସେ ଯେଉଁ କାର୍ଯ୍ୟଫର୍ଦ୍ଦ ବହିରେ ପୂରଣ କରୁଥିବ। ନୀଡ଼, ନର ଦୀର୍ଘଇକାର ଡ। ହେଲା କି ପିଲାମାନେ? ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ଡ୍ୟାସ୍ କଳା ଓଢ଼ଣୀ। ଆମର କ'ଣ ନା ପକ୍ଷୀ ଆମେ ପୂରଣ କରିଦେଲେ, ନୀଡ଼ ପୂରଣ କରିଦେଲେ। ବର୍ତ୍ତମାନ ଆମର ଆଉ ତିନିଟି ଶବ୍ଦ ରହିଛି। ତାହେଲେ ଏଠି କ'ଣ ଆସିବ? ଡ୍ୟାସ୍ କଳା ଓଢ଼ଣୀ, ଧରା ନା ରଜନୀ ରାଣୀ ନା ସଞ୍ଜ? ଓ, ତୁମେ ପଢ଼ିଛ ରଜନୀ ରାଣୀ। ରଜନୀ କ'ଣ? ରଜନୀ କ'ଣ କହିଲ ଦୀପକ? ରଜନୀ କ'ଣ? ହଁ, ଠିକ ଭାବିଛ। ରଜନୀ ହେଉଛି ରାତି। ରାତିକି ଆମର କ'ଣ ନା ରାଣୀ ସହିତ ତୁଳନା କରାଯାଇଛି, ନାଇଁ? ଯେହେତୁ ରଜନୀ, ରାତି ହେଉଛି କ'ଣ ଗୋଟିଏ ସ୍ତ୍ରୀ ପ୍ରତ୍ୟୟାନ୍ତ ଶବ୍ଦ। ରଜନୀ ଗୋଟିଏ ସ୍ତ୍ରୀ ସହିତ ତାକୁ ତୁଳନା କରାଯାଇଛି। ତେଣୁ ଆମେ କ'ଣ ଆଉ କହିପାରିବା ରଜନୀ ରାଜା? ନା, ରଜନୀ ରାଣୀ। ତାହେଲେ ଆମେ ଏଠି ପୂରଣ କରିଦେବା ରଜନୀ ରାଣୀ। ର, ପିଲାମାନେ ଟିକେ ଲକ୍ଷ୍ୟ କରୁଥିବ, ବର୍ଗେଜ ନର ଦୀର୍ଘଇକାର ରାଣୀ। ଠିକ ଅଛି ପିଲାମାନେ, ତାପରେ ଦେଖିବା ଟାଣି ଡ୍ୟାସକୁ ଆସେ। ଧରା ଆଉ ସଞ୍ଜ, ଆମର ଦୁଇଟି ଶବ୍ଦ ଅଛି। ଟାଣି ସଞ୍ଜକୁ ଆସେ ନାଇଁ? କ'ଣ ହସିଲଣି? ଆଚ୍ଛା, କାହିଁକି ହସିଲ ରଶ୍ମିତା? କ'ଣ ପାଇଁ ହସିଲ? ଓ, ଧରି ସଞ୍ଜକୁ ଆସେ ନା ଆଉ କୋଉଠିକି ଆସେ? ହଁ, ଠିକ ଭାବିଛ ରଶ୍ମିତା, ଠିକ ଭାବିଛନ୍ତି, ଧରାକୁ ଆସେ। ଧରା କହିଲେ କ'ଣ? ହଁ, ଧରା କହିଲେ ପୃଥିବୀ। ଠିକ ଅଛି, ବର୍ତ୍ତମାନ ଆମେ ପୂରଣ କରିବା ଟାଣି ଧରା। ତାହେଲେ ଏଇ ଧରାକୁ ଆମେ ପୂରଣ କରିଦେବା। ସମସ୍ତେ ଲେଖିଲ? ଠିକ ଠାକ ଲେଖିଲ? ବନାନ ପ୍ରତି ସବୁବେଳେ ସଜାଗ ରହିବ, କିଛି ଅସୁବିଧା ଯେମିତି ନ ହୁଏ। ଦୀର୍ଘ ଇକାର ଆମର ଆଉ କ'ଣ ଏ ଦୀର୍ଘ ଇକାରଟା ବିଶେଷ କରି ଆଜିର ଦେଖ, ଏଠି ପକ୍ଷୀ, ଏଠି ନୀଡ଼, ଏଠି ରଜନୀ ରାଣୀ, ସବୁରେ ପ୍ରାୟତଃ ଆମର ଦୀର୍ଘ ଇକାରର ବ୍ୟବହାର କରାଯାଇଛି। ତେଣୁ ତୁମେ ଦୀର୍ଘ ଇକାରକୁ ଯେମିତି ନ ଭୁଲ। ଦୀର୍ଘ କହିଲେ କ'ଣ? ଦୀର୍ଘ ଇକାର କହିଲେ କ'ଣ? ଦୀର୍ଘ ଉଚ୍ଚାରଣ ଆସୁଛି, ହେଲା। ରଜନୀ, ଦେଖ, ତମେ ଯେତେବେଳେ ମାଛି କହୁଛ, ମାଛି, ମୋ ଆକାରେ ମା, ଛର ହର୍ଷଇକାର, ମାଛି। ଦେଖ, ସେଠି ଆମର ଛ ଉପରେ ଏତେ ଗୁରୁତ୍ୱ, ଷ୍ଟ୍ରେସ୍ ଆସୁନି, ହେଲା। ଯେତେବେଳେ ଷ୍ଟ୍ରେସ୍ ଆସୁଛି କେଉଁଠି ନା ଦୀର୍ଘତା ଆସୁଛି, ଆମେ ସେତେବେଳେ ଦୀର୍ଘ ଇକାର ଦେବା। ରଜନୀ, ଦେଖ, ରଜନୀ ଏମିତି ଆମେ କହିପାରିବାନି। ରଜନୀ କେତେ ଦୀର୍ଘ ଆସୁଛି, ସେଇଠି ଆମେ କରିବା ପିଲାମାନେ, ହେଲା। ତାହେଲେ ଆଗକୁ ଯିବା, ଠିକ ଅଛି।
ବର୍ତ୍ତମାନ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ କ'ଣ ରହିଛି ସେଇଟା ଆମେ ଦେଖିବା। ଶିକ୍ଷଣ କାର୍ଯ୍ୟ 2। ପିଲାମାନେ, ଏହାକୁ ଟିକେ ଭଲ ଭାବରେ ଦେଖ କ'ଣ ଲେଖାଯାଇଛି। ହଁ, ଶିକ୍ଷଣ କାର୍ଯ୍ୟ 2 ତୁମମାନଙ୍କ ପାଇଁ ରହିଛି, ଆସ କବିତାକୁ ପଢ଼ିବା। କେଉଁ କବିତା? ତୁମେମାନେ ଏବେ ପଚାରିପାର, ଦିଦି କେଉଁ କବିତା, କବିତା କାହିଁ, କ'ଣ କାହିଁ, ଆପଣ କ'ଣ ଆକୁ ଟଙ୍ଗେଇ ଦେଲେଣି? ଠିକ୍ ଅଛି, ମୁଁ କହିବି। ଆସ କବିତାକୁ ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଗ କୋଠରୀରେ ଲେଖିବା। ଗର ସ୍ତମ୍ଭ ବି ରହିଛି, ସେଠି ଆମେ ଲେଖିବା। କେଉଁ କବିତା ପିଲାମାନେ ଟିକେ ମନେ ପକେଇଲ? ହଁ, ଗତକାଲି ଆମେ କାର୍ଯ୍ୟଫର୍ଦ୍ଦ 10ରେ ଯେଉଁ ପଦ୍ୟଟିକୁ ବା କବିତାଟିକୁ ପଢ଼ିଥିଲେ, ସୂରୁଜ ଗଲେ ପଶ୍ଚିମେ ଚାଲି। କାଲି ବଢ଼ିଆ ଅଭ୍ୟାସ କରିଥିଲ ପିଲାମାନେ। ହେଇ ଏଇ କବିତାଟି ଦେଖ, ସୂରୁଜ ଗଲେ ପଶ୍ଚିମେ ଚାଲି, ଆସଇ ସଞ୍ଜ ନଇଁ, ମା ଶଳି ଚଉରା ମୂଳେ ଦୀପକୁ ଜାଳେ ନେଇ, ମନ୍ଦିରେ ବାଜେ ଘଣ୍ଟକୁ ଘଣ୍ଟି, ଶୁଭଇ ଶୁଭ ଶଙ୍ଖ, ଆକାଶ ଦେଶେ ମୁରୁକି ହସେ ଜହ୍ନ ଦେଖାଇ ମୁଖ, ଅନ୍ଧାର ଦେଖି ଆସନ୍ତି ପକ୍ଷୀ ଆପଣା ନୀଡ଼ ପାଶେ, ରଜନୀ ରାଣୀ କଳା ଓଢ଼ଣୀ ଟାଣି ଧରାକୁ ଆସେ, ଶୁଭଇ ନାଇଁ ଜନଗହଳି ଧରା ଲାଗଇ ଶାନ୍ତି, ଶାସନ କରେ ଧରଣୀ ପରେ ଖୁସିରେ ଆସି ରାତି। ଆଚ୍ଛା ପିଲାମାନେ, ଏଇ ପଦ୍ୟଟିକୁ ନେଇ ଆମେ କ'ଣ କରିବା? ଏଇ ପଦ୍ୟଟିକୁ ନେଇ ଆମେ ଏଇ ଆଧାରରେ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଇଛି ଆମେ ତାକୁ କରିବା। ହେଲା, ଏ କବିତାଟିକୁ ତୁମେ ଆଉ ଥରେ ଟିକେ ବି ଦେଖିଦିଅ, ମୁଁ ଏଇଠି ତୁମ ପାଇଁ ଟଙ୍ଗେଇ ଦେଉଛି। ହେଲା ପିଲାମାନେ, ନିଶ୍ଚିତ ଭାବରେ ତୁମେ ଆଉ ଟିକେ ଦେଖିଦେବ, କାରଣ ସେ କହିଛି ତୁମେ ପଢ଼ିକିରି ଆକୁ ପୂରଣ। ତା ପୂର୍ବ ପ୍ରଶ୍ନଟା ଥିଲା ତୁମେ ମନେ ପକେଇ ଲେଖିବ, କିନ୍ତୁ ଆକୁ ମନେ ପକେଇବନି, ଆକୁ ପଢ଼ିକିରି କ'ଣ କରିବ, ଲେଖିବ। ତା ପୂର୍ବରୁ ଆଉ ଗୋଟିଏ କାମ ପିଲାମାନେ, କ'ଣ ସେ କାମ? କିଏ ହସିଲାଣି, ଜାଣିସାରିଲାଣି ବୋଧେ। ଠିକ୍ ଅଛି, ଆମର ସରକାରଙ୍କ, ଓଡ଼ିଶା ସରକାରଙ୍କ ତରଫରୁ ଓସେପା ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଏ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍, ନିଶ୍ଚିତ ଭାବରେ ଏ ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗୁଥିବ ତୁମେ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ଆଦୌ ଭୁଲିବ ନାହିଁ। ଠିକ୍ ଅଛି ପିଲାମାନେ, କରିବ ଲାଇକ୍ ସବସ୍କ୍ରାଇବ୍ କର। ବର୍ତ୍ତମାନ ଯିବା ଆଉ କ'ଣ ନା, ଆଉ ମଧ୍ୟ ଏହା ବ୍ୟତୀତ ଆହୁରି ମଧ୍ୟ ସବୁ କାର୍ଯ୍ୟକ୍ରମ କରାଯାଉଛି, ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମ। କ'ଣ ନା ରେଡ଼ିଓ ପାଠଶାଳା, ମଧୁ ଆପ୍, ଦୀକ୍ଷା ଆପ୍ ଆଉ ଟେଲିଭିଜନରେ ଏଇ ଶିକ୍ଷା ପ୍ରାୟୋଜିତ କେତେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତାହାକୁ ତୁମେ ନିଶ୍ଚିତ ଭାବରେ ଶୁଣିବ ଆଉ ଦେଖିବ। ହେଲା, ନିଶ୍ଚିତ ଭାବରେ ଏଥିରୁ ତୁମେ ଫଳ ପାଇବ, ଭଲ ଫଳ ପାଇବ। ଭଲ ଫଳ ମାନେ ପାଠ ବିଷୟରେ ଅନେକ କଥା ଜାଣିବ। ହେଲା, ଠିକ୍ ଅଛି, ଆଗକୁ ଯିବା। ବର୍ତ୍ତମାନ ଏଇ ଯେଉଁ ପଦ୍ୟଟିକୁ ତୁମେ ଗତକାଲି ପଢ଼ିଥିଲ, ଆବୃତ୍ତି କରିଥିଲ, ଏଇଆକୁ ନେଇ ଆମେ କରିବା କ'ଣ ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି, ଖାଲି ମିଳନ କରିଦେବା ମାନେ ଏ ଶବ୍ଦରୁ ସେ ଶବ୍ଦକୁ ମିଳନ କରିଦେବା ମାନେ କ'ଣ? ସମ୍ପର୍କ ଥିଲେ ସିନା ମିଳନ କରିବା। ଯଦି ସମ୍ପର୍କ ନଥିବ କେମିତି ମିଳେଇ ଦେବା କହିଲ? ମେଳ ହବ ନାଇଁ, ମେଳ ହବନି, ସେଠି ଅମେଳ ଆସିବ। ହେଲା କି? ଦେଖ, ଗୋଟିଏ ତୁମ ପାଇଁ କରାଯାଇଛି। କ'ଣ କରାଯାଇଛି ନା କ ସ୍ତମ୍ଭର ଗୋଟିଏ ଶବ୍ଦ ଥିଲା ସୁରୁଜ। ସୁରୁଜ କ'ଣ ପିଲାମାନେ, କ'ଣ କହିଲ? ହଁ, ଠିକ କହିଛ ଗିରୀଶ। ସୁରୁଜ ହେଉଛି କ'ଣ ନା ପଦ୍ୟ ରୂପ, ଆର ଗଦ୍ୟ ରୂପ ହେଲା ସୂର୍ଯ୍ୟ। ହେଲା, ତାହେଲେ ଏଇ ସୂର୍ଯ୍ୟ ସହିତ ଖ ସ୍ତମ୍ଭର କେଉଁ ଶବ୍ଦଟି ଯୋଡ଼ା ହେଇଛି ଦେଖିଲ? ଜହ୍ନ, ଧରା, ପଶ୍ଚିମ ଆକାଶ, ନୀଡ଼, ଶୁଭ ଶଙ୍ଖ ଆଉ ଦୀପ। ଠିକ ଅଛି, ଆମର ଯୋଡ଼ା ହେଇଛି ପଶ୍ଚିମ ଆକାଶ, କାରଣ ସୂର୍ଯ୍ୟ ସହିତ ପଶ୍ଚିମ ଆକାଶର କ'ଣ ରହିଛି? ସମ୍ପର୍କ ରହିଛି। ସୂର୍ଯ୍ୟ କ'ଣ ହୁଏ ନା ପଶ୍ଚିମ ଦିଗରେ ବା ପଶ୍ଚିମ ଆକାଶରେ ଅସ୍ତ ଯାଆନ୍ତି। ହେଲା କି ପିଲାମାନେ?
ତାପରେ ଆଗକୁ ଯିବା। ଏ ଯେଉଁ ହେଲା ସୂରୁଜ ପଶ୍ଚିମ ଆକାଶ, ତାକୁ ଏ ଗ ସ୍ତମ୍ଭର କୋଠରୀରେ ଆମେ ଲେଖିଦେବା। ହେଲା? କୋଉଠି ଲେଖିବା? କୋଉଠି ଲେଖିବା? ଏଇଠି ଲେଖିବା ନା ଏଇଠି ଲେଖିବା ନା ଏଇଠି ଲେଖିବା? ସୂରୁଜଟା ଆମର କୋଉଠି ଅଛି ନା ପ୍ରଥମ ଶବ୍ଦଟି ଅଛି ସୂରୁଜ, ତୁମେ ଏଇଠି ଲେଖିଦେଇପାର, କିଛି ଅସୁବିଧା ନାହିଁ। ପଶ୍ଚିମ ଆକାଶ ଆମର ତୃତୀୟ ଶବ୍ଦ ଖ ସ୍ତମ୍ଭର ହେଲେ ମଧ୍ୟ, 1, 2, 3 ତୃତୀୟ ଶବ୍ଦ ହେଲେ ମଧ୍ୟ ଆମେ କ ସ୍ତମ୍ଭକୁ ଏଠି ପ୍ରାୟୋରିଟି ବା ପ୍ରାଧାନ୍ୟ ଦେବା, କାରଣ ଏଇ ଶବ୍ଦ ପାଇଁ ଏଇଟା ଯୋଡ଼ା ଯାଇଛି ନାଇଁ କି? ତାହେଲେ ଆମେ ଲେଖିଦେବା କ'ଣ ନା ସୂରୁଜ ପଶ୍ଚିମ ଆକାଶ। ପିଲାମାନେ ଲେଖ, ସମସ୍ତେ ଲେଖ, ସୂରୁଜ ପଶ୍ଚିମ ଆକାଶ। ବର୍ତ୍ତମାନ ଦେଖିବା ଆପର ଶବ୍ଦ ଅଛି ଚଉରା ମୂଳେ। ଚଉରା ମୂଳେ ପିଲାମାନେ ଦେଖ କ'ଣ ହବ, କ'ଣ ହବ ଆ ଭିତରୁ କହିଲ? ହଁ, କିଏ କହୁଛି? ଶୁଭମ, ତମେ କହୁଛ କ'ଣ ହବ? ଚଉରା ମୂଳେ ଦୀପ। ଠିକ ଅଛି, ତମେ ଜାଣିଛ ମା ଚଉରା ମୂଳେ କ'ଣ କରନ୍ତି? ଦୀପ ଜାଳନ୍ତି। କେତେବେଳେ? ସନ୍ଧ୍ୟାବେଳେ। ଠିକ ଅଛି, ଚଉରା ମୂଳେ ଦୀପ ଲେଖ ଶୀଘ୍ର ପିଲାମାନେ। ଚଉରା ମୂଳେ ଦୀପ। ବର୍ତ୍ତମାନ ଦେଖିବା ଆପର ଶବ୍ଦ ମନ୍ଦିର। ମନ୍ଦିରରେ କ'ଣ ହୁଏ? ହଁ, ଠିକ କହୁଛ, ମନ୍ଦିରର ହବ କ'ଣ ନା ଶୁଭ ଶଙ୍ଖ। ମନ୍ଦିରରେ ତମେ ଆଗରୁ ଜାଣିଛ ଶଙ୍ଖ ବାଜେ, ଘଣ୍ଟି ବାଜେ, ସେ କବିତା ଆଧାରରେ ପଢ଼ିଛ ନାଇଁ କି? ତାହେଲେ ମନ୍ଦିର ହେଲା ଶୁଭ ଶଙ୍ଖ। ପୂରଣ କର, ମନ୍ଦିର ଶୁଭ ଶଙ୍ଖ। ପିଲାମାନେ ଦେଖ, ଏ ଦୁଇଟି ଯାକ ହେଉଛି ତାଲବେଶ। ଶୁଭ ଶଙ୍ଖ ତାଳୁରୁ ଆସୁଛି, ତାଲବେଶ ହେଲା। ଏଇଟା ତାଲବେଶ ଲେଖିବ, ତାଲବେଶ, ଏଇଟା ବି ତାଲବେଶ, ଶୁଭ ଶଙ୍ଖ ହେଲା କି ପିଲାମାନେ? ବର୍ତ୍ତମାନ ତାପରକୁ ଯିବା। କ'ଣ ରହିଛି? ଆକାଶ। ଆକାଶର କ'ଣ ହବ ଦେଖିଲ? ହଁ, ଠିକ ଠିକ ଭାବୁଛ, ଏଇଟା ପୁରା ସହଜ ହେଇଯାଇଛି ନାଇଁ? ପୁରା ସହଜ। ଆଚ୍ଛା ପଦ୍ମାଳୟା, ତମେ କହୁଛ ଏତେ ସହଜ, ଠିକ ଅଛି, କହିଲ କ'ଣ? ହଁ, ଆକାଶ ଜହ୍ନ। ଆକାଶରେ କ'ଣ ଦେଖାଯାଏ? ଜହ୍ନ ଦେଖାଯାଏ। ଠିକ ଅଛି, ଆମେ ଆକାଶ ସହିତ ଜହ୍ନକୁ କ'ଣ କରିବା? ପିଲାମାନେ ତମେ ଗୋଟିଏ କାମ କରୁଥିବ, ଆମେ ସିନା ଏଟାକୁ କ'ଣ ଲେଖୁଛେ ନା ଏଟାକୁ ଗ ସ୍ତମ୍ଭରେ ଲେଖୁଛେ ନାଇଁ, କିନ୍ତୁ ତମେ ପ୍ରଥମେ କ'ଣ କରୁଥିବ ନା ଯୋଡ଼ୁଥିବ, ଗାର ଦେଇକିରି ଯୋଡ଼ୁଥିବ, ହେଲା କି? ହଁ, ଠିକ ଅଛି। ବର୍ତ୍ତମାନ ଲେଖିବା ଆକାଶ ଜହ୍ନ। ହର ନ ଫଳା ଦବା ଜ ବର୍ଗେଜ, ହେଲା କି? ବର୍ତ୍ତମାନ ତାପରେ ଯିବା ପକ୍ଷୀ। ଏଇଟା ଜାଣି ସାରିଲଣି, ପୁରା ସହଜ ନାଇଁ? ପକ୍ଷୀର ବସାକୁ ବି ତମେ ଜାଣି ସାରିଲଣି କ'ଣ? ଠିକ ଅଛି, ପକ୍ଷୀର ବସାକୁ କ'ଣ, ତାକୁ ଅଲଗା ଶବ୍ଦରେ ଆମେ କ'ଣ କହିବା? ହଁ, ଠିକ ଭାବିଛ, ସେଇଟା ହେଲା ନୀଡ଼। ନୀଡ଼, ନର ଦୀର୍ଘଇକାର ଡ। ତାହେଲେ ପକ୍ଷୀ ସହିତ ନୀଡ଼କୁ ଯୋଡ଼ି ଦିଅ, କ'ଣ କରି ନା ଗାର ଟାଣିକିରି ତାପରେ ଲେଖିବ ଗ ସ୍ତମ୍ଭରେ ପକ୍ଷୀ ନୀଡ଼। ସୁନା ପିଲା ବଢ଼ିଆ କରୁଛ। ଏହାପରେ ସମସ୍ତେ ଲେଖିଲ ତ? ଲେଖିଦେଲ, ଠିକ ଅଛି। ବର୍ତ୍ତମାନ ଦେଖିବା ତୁମ ପାଇଁ ଶିକ୍ଷଣ କାର୍ଯ୍ୟ 3 କ'ଣ ରହିଛି। ସନ୍ଧ୍ୟା ସମୟରେ କି କି ଦୃଶ୍ୟ ଦେଖାଯାଇଥାଏ ମନେ ପକାଇ ତଳ କୋଠରୀରେ ଲେଖ। ତମେ ତମର କ'ଣ କରିଥିଲ ନା ତୁମର ଆମର ଯେଉଁ ସାହିତ୍ୟ କଳିକା ବହି ଚତୁର୍ଥ ଶ୍ରେଣୀର ତାର ସନ୍ଧ୍ୟା ପଦ୍ୟରୁ ତମେ ଜାଣିଛ ସନ୍ଧ୍ୟା ସମୟରେ ସବୁ କ'ଣ ହେଇଥିଲା। ଆଉ ମଧ୍ୟ ତୁମ ପାଇଁ କ'ଣ ନା ଏ ପୂର୍ବରୁ ଟିକେ ଦେଖେଇଥିଲି ତମର ଏ ଯେଉଁ କାର୍ଯ୍ୟଫର୍ଦ୍ଦରେ ଥିଲା ସୂରୁଜ ଗଲେ ପଶ୍ଚିମେ ଚାଲି ନାଇଁ। ତାହେଲେ ଏଥିରେ ତମେ ସବୁ ଅନେକ କଥା ଶିଖିଛ। ସନ୍ଧ୍ୟାବେଳେ ସବୁ କ'ଣ ହୁଏ, କ'ଣ ସବୁ ଦୃଶ୍ୟ ଦେଖାଯାଇଥାଏ କହିଲ? ଗୋଟିଏ ବାକ୍ୟ ଜଣେ ଜଣେ କହିବ, ହେଲା? ତୁମେ କହିଲ ସୋମେଶ, ସୋମେଶ, ତୁମେ କୁହ, ସନ୍ଧ୍ୟାବେଳେ କ'ଣ ହେଇଥାଏ? ଦୁଇଟା କବିତାକୁ ସବୁବେଳେ ତୁଳନାତ୍ମକ ଢଙ୍ଗରେ ଆଣି ତୁଳନା କରି ତମେ କହିବ। ଠିକ୍ କହିଛ ସୋମେଶ, ସନ୍ଧ୍ୟାରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ସୁନା ପିଲା, ତାକୁ ଲେଖିଦିଅ, ସମସ୍ତେ ଲେଖ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଠିକ ଅଛି ପିଲାମାନେ, ତାପରେ ଆଉ କ'ଣ ହୁଏ? ହଁ, ଭୁବନ ମୋହନ, କ'ଣ ହୁଏ କହିଲ? କ'ଣ ହୁଏ ସନ୍ଧ୍ୟା ସମୟରେ? ହଁ, ପକ୍ଷୀମାନେ ନିଜ ନିଜର ବସାକୁ ଫେରିଯାଆନ୍ତି, ନାଇଁ? ଲେଖ, ପକ୍ଷୀମାନେ ନିଜ ନିଜର ବସାକୁ ଫେରିଯାଆନ୍ତି। ହଁ ପିଲାମାନେ, ଏଇଠି ମୁଁ ଟିକେ ତୁମକୁ ସୂଚନା ଦେଉଛି। ଦେଖିଲ, ଆମେ ଯଦି ପକ୍ଷୀ ପାଖରୁ ମାନେକୁ କ'ଣ ନା ଛଡ଼ା ଲେଖିଦେବା, ଅସୁବିଧା ଅଛି। କ'ଣ ଅସୁବିଧା ଅଛି ନା, ପକ୍ଷୀମାନେ ହେଉଛି ଗୋଟିଏ ଶବ୍ଦ, ପକ୍ଷୀ ତାର ବହୁବଚନ ହେଇଛି ପକ୍ଷୀ ମାନେ। ହେଲା, ପକ୍ଷୀ ପାଖରେ ମାନେଟା ସବୁବେଳେ ଲଗେଇକିରି ଲେଖିବ। ଆଉ ଗୋଟିଏ କ'ଣ ହେଲା, ମୁଁ ବାରମ୍ବାର ତୁମକୁ କହିଛି, ସେଇ ସ ଉପରେ ଏଇଟା ହେବ ଦନ୍ତେଶ, ଆଉ ଫେରି ଏ ଯେଉଁ ପ ପାଖରେ ଇଏ କ'ଣ ନା ଏଇ ଯେଉଁ ଗୋଲଟାକୁ କ'ଣ କରିବ ନା ପୁରା ଲଗେଇକିରି ଲେଖିବ, ନହେଲେ ଅନୁସ୍ୱାର ହେଇଯିବ। ହେଲା ପିଲାମାନେ, ସବୁବେଳେ ଲଗେଇକିରି। ଏଇଟା ମୁଁ ମଧ୍ୟ ଆଗରୁ ଟିକେ କହିଥିଲି। ଏଇଟା କ'ଣ ନା ଏଇଟା ଆମେ ଯଦି ଲେଖିବା, ଏଇଟା ହେଉଛି ଫ, ଆଉ ଏମିତି ଯଦି ଆମେ ଲେଖିଦେବା ନା, ତାକୁ ଆମେ ପଢ଼ିବା ପଂ, ପର ଅନୁସ୍ୱାର। ହେଲା ପିଲାମାନେ, ମନେ ରଖିଲ, ଭୁଲ କରିବନି। ତାହେଲେ ଆଗକୁ ଯିବା। ଆଉ କ'ଣ ହୁଏ ସନ୍ଧ୍ୟା ସମୟରେ? ହଁ, କ'ଣ ହୁଏ? ବୈଶାଳୀ, ବୈଶାଳୀ, ତୁମେ କୁହ, ସନ୍ଧ୍ୟା ସମୟରେ ଆଉ କ'ଣ ହେଇଥାଏ? ହଁ, ଠିକ କଥା ଭାବିଛ। କ'ଣ ହୁଏ ନା ଗୋରୁ ପଲ ଗୋଠରୁ ବାହୁଡ଼ନ୍ତି, ନାଇଁ? ଲେଖ, ଗୋରୁ ପଲ ଗୋଠରୁ ବାହୁଡ଼ନ୍ତି ବା ଫେରନ୍ତି। କୋଉଠିକି ଫେରନ୍ତି? ହଁ, ସେମାନଙ୍କର ମାଲିକ, ସେମାନଙ୍କର ଯେ ମାଲିକ ସେଠିକି ତାଙ୍କ ଘରକୁ ଫେରନ୍ତି। ସେମାନେ ସେଠି ଯାଇ କ'ଣ ତାଙ୍କ ଗୁହାଳେ ରହିବେ, ନାଇଁ କି? ଆଉ କ'ଣ ହୁଏ ଦେଖ, ତୁମ ପାଇଁ ତୁମର ଯେଉଁ କାର୍ଯ୍ୟଫର୍ଦ୍ଦ, ସେଥିରେ ତୁମର ତିନିଟି ଗାର ଅଛି। ସେ ଟେବୁଲରେ ତିନିଟି ଗାର ଅଛି, ତୁମେ ତିନିଟି ବାକ୍ୟ ଲେଖିପାରିବ। ହେଲା, ତେଣୁ ଆମର ତିନିଟି ବାକ୍ୟ ସରିଗଲାଣି। ଆଉ ତୁମକୁ ବି ଅଧିକ କଥା ସବୁ ଜଣା ଅଛି, ନାଇଁ? ସନ୍ଧ୍ୟା ସମୟରେ ସବୁ କ'ଣ ଆଉ ହୁଏ? କୃଷକ ଭାଇ ବା ଚଷା ଭାଇ କେମିତି କ'ଣ କରେ ନା ଗୀତ ଗାଇ ଗାଇ ମନ ଖୁସିରେ ହଳ କାମ ସାରି ଘରକୁ ଫେରେ, ନାଇଁ? ଆଉ କ'ଣ ହୁଏ? ହଁ, ଆକାଶରେ ଗୋଟି ଗୋଟି ହୋଇ କେତେ କୋଟି କୋଟି ତାରା ସେ କ'ଣ କରନ୍ତି ନା ରତ୍ନ ଦୀପ ଭଳି ଶୋଭା ପାଆନ୍ତି। ହେଲା, ଆଉ ଦିନର ଯେଉଁ ଗହଳି ଚହଳି, ଗହଳ ଚହଳ ସିଏ ଆଉ ଶୁଣାଯାଏ ନାହିଁ। ହେଲା, ସେ ଆଉ ଶୁଣାଯାଏ ନାହିଁ। ସମସ୍ତେ ଶାନ୍ତିରେ ଟିକେ କ'ଣ ଚାହାନ୍ତି ନା ବିଶ୍ରାମ ନେବାକୁ ଚାହାନ୍ତି। ହେଲା, ଦିନ ତମାମ ପରିଶ୍ରମ କରି ସମସ୍ତେ ଟିକେ ଶାନ୍ତିରେ ରହିବାକୁ ଚାହାନ୍ତି। ତେଣୁ ସେମାନେ କ'ଣ କରେ ନା ସେମାନଙ୍କର ଆଖି ମୁଦି ହେଇ ଆସେ, ନିଦ ଚାଲି ଆସେ, ନାଇଁ? ନିଦ ଚାଲି ଆସେ। ତମେ ସବୁ ପାଠ ପଢ଼ୁଥିବ, ନିଦ ଚାଲି ଆସେ ନା? ନିଦ ଚାଲି ଆସିଲେ କ'ଣ କର ତମେ? ଘୁମେଇ ପଡ଼, ଢୁଳେଇ ପଡ଼, ପୁଣି ପଟକିନି ଏମିତି ଚାହିଁ ଦିଅ, ନାଇଁ? ଠିକ୍ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ ତୁମର ଏ ଯେଉଁ କାର୍ଯ୍ୟଫର୍ଦ୍ଦ 11 ଇଏ ସରିଯାଇଛି, ନାଇଁ କି? ତୁମ ପାଇଁ ମୁଁ ଆଉ ଅତିରିକ୍ତ ପ୍ରଶ୍ନର କିଛି ଆୟୋଜନ କରିଛି, ଦେଖିବା ତୁମେ ତାକୁ ନେଇ କ'ଣ କରିପାରିବ। କ'ଣ କରିବାକୁ ଦିଆଯାଇଛି ସୂଚନା ନା ତୁମର ସବୁ ଶବ୍ଦ ଗୁଡ଼ିକ ଦିଆଯାଇଛି, ସେ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ନିଜ ଭାଷାରେ ତମେ କ'ଣ କରିବ ନା ଗୋଟିଏ ଲେଖାଏଁ ବାକ୍ୟ ଲେଖିବ।
ତାହେଲେ ତମେ ଗୋଟିଏ ଲେଖେ ବାକ୍ୟ ଲେଖିବ। କ'ଣ ବାକ୍ୟ ଲେଖିବ ଦେଖିଲ? ପ୍ରଥମେ ଅଛି ରତ୍ନ। ଏଇଟା ତୁମ ବହିରେ ନାହିଁ ପିଲାମାନେ, ବହିରେ ନାହିଁ, କିନ୍ତୁ ଏଠି କ'ଣ ହେଇଛି? ମୁଁ ଏଠି ଗୋଟେ ଅତିରିକ୍ତ କରିଛି। ଦେଖିବା ଆମ ପିଲାମାନେ କେତେ ବୁଝିଲେ। ରତ୍ନ, ରତ୍ନ ଲଗେଇ ଗୋଟେ ବାକ୍ୟ କୁହ, କହିଦିଅ। ଏଇଟା ତ କେଉଁଠି ଲେଖା ଲେଖି ନାହିଁ ନା, କହିଦିଅ। ହଁ, ରତ୍ନ, ତାରାମାନେ ଆକାଶରେ କ'ଣ ନା ରତ୍ନ ଦୀପ ଭଳି ଶୋଭା ପାଆନ୍ତି। କେତେବେଳେ? ସନ୍ଧ୍ୟାରେ। ସନ୍ଧ୍ୟାରେ ବା ରାତିରେ। ରାତିରେ ଆକାଶରେ ତାରାମାନେ ରତ୍ନ ଦୀପ ପରି ଶୋଭା ପାଆନ୍ତି। ଠିକ୍ ଅଛି। ଗୋଠ, ସନ୍ଧ୍ୟା ହେଲେ କ'ଣ ନା ଗୋରୁ ପଲ ଗୋଠରୁ ବାହୁଡ଼ନ୍ତି। ରଜନୀ ଆକୁଳ, ଆକୁଳ କ'ଣ ହବ? ହଁ, ଦିନ ତମାମ କାମ କରି ସମସ୍ତେ ଆକୁଳ ଅନ୍ତରରେ କ'ଣ ଖୋଜନ୍ତି ନା ବିଶ୍ରାମ ଲୋଡ଼ନ୍ତି। ତମେ ଏମିତି କଥାରେ କହିପାର, ଧରଣୀ, ପୃଥିବୀକୁ ଅନ୍ୟ ଶବ୍ଦରେ ଆମେ ଧରଣୀ ବୋଲି କହିବା। ଦିନମଣି, ଦିନମଣି, ହଁ, ଦିନମଣି ପଶ୍ଚିମ ଆକାଶରେ ଅସ୍ତ ଯାଆନ୍ତି। ଶାସନ, ଶାସନ ଲଗେଇ ଗୋଟିଏ ବାକ୍ୟ କହିଲ। ହଁ, ପୂର୍ବରୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଜନଗହଳି, ସାପ୍ତାହିକ ହାଟରେ ଜନଗହଳି ଦେଖାଯାଏ। ଯେଉଁଠି ସପ୍ତାହରେ ଥରେ ହାଟ ହୁଏ, ସେଠି ଜନଗହଳି ଦେଖାଯାଏ। ଏବେ ତୁମେମାନେ ସବୁ ଲକ୍ଷ୍ୟ କରୁଥିବ, କ'ଣ ହେଇଛି ନା କୋରୋନା ସମୟ, ଯେଉଁଦିନ କ'ଣ ନା ସଟ୍ଡାଉନ୍ ଯେଉଁ ରହୁଛି ତୁମର ଶନିବାର ଆଉ ରବିବାର ହେଲା, ତା ପୂର୍ବ ଦିନ ଦେଖିବ ଶୁକ୍ରବାର ଦିନ କେତେ ଜନଗହଳି କହିଲ। ହଁ, ପୁରା ଲୋକମାନେ ବ୍ୟସ୍ତ ବ୍ୟଗ୍ର ହେଉଛନ୍ତି ସବୁ ଜିନିଷପତ୍ର କିଣିବା ପାଇଁ, କାରଣ ଶନିବାର ରବିବାର 2 ଦିନ ବନ୍ଦ ରହିବ ସଟ୍ଡାଉନ୍ ପାଇଁ। ଠିକ୍ ଅଛି ପିଲାମାନେ, ଏଥିସହିତ ତୁମକୁ ଆଜି କିଛି ମୁଁ ଘର କାମ ଦେବି, ଘରକୁ ପାଠ ଦେବି। ତୁମେ କିଛି ଘର ପାଠ କରିବ ମନ ମଉଜରେ, ମନ ଦୁଃଖ ନାହିଁ, କାମ କରିବ ନା। କ'ଣ କାମ? ଏଇଟା ଭଲରେ ତୁମେ ପଢ଼ିଛ, ଜାଣିଛ, କରିବ। ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖ। ଗାଁ, ପଦ୍ମ, ମାଛ, ସୁନ୍ଦର, ସାଙ୍ଗ, ଝଲମଲ, ଏଇ ଶବ୍ଦ ଗୁଡ଼ାକ ଯେପରି ଭାବରେ ସେ ଅନୁଚ୍ଛେଦରେ ବ୍ୟବହାର କରାଯାଉଥିବ। ଗୋଟିଏ ସୁନ୍ଦର ଗପ ମଧ୍ୟ ତୁମେ ଲେଖିପାର। ହେଲା କି ପିଲାମାନେ? ନିଶ୍ଚିତ ଭାବରେ ଲେଖିବ। ଆଉ ଲେଖିସାରି କ'ଣ କରିବ? ହ୍ୱାଟ୍ସଅପ୍ ମାଧ୍ୟମରେ ତୁମ ଶ୍ରେଣୀର ଯିଏ ଭାଷା ବା ସାହିତ୍ୟ ପଢ଼ାଉଛନ୍ତି, ସେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଖକୁ ତୁମେ ଏହାକୁ ପଠେଇଦେବ। ହେଲା? ବର୍ତ୍ତମାନ ପିଲାମାନେ, ଆମେ ଆଜି କ'ଣ ସବୁ ପଢ଼ିଲେ କହିଲ? ହଁ, ଆମର ଓଡ଼ିଆ ଯେଉଁ କାର୍ଯ୍ୟ ପୁସ୍ତିକା, ତାର କାର୍ଯ୍ୟଫର୍ଦ୍ଦ 11, ସେଇ ତାହାକୁ ଆମେ କ'ଣ କଲେ ନା ଭଲ ଭାବରେ ଅଭ୍ୟାସ କଲେ, ଆଲୋଚନା କଲେ। ହେଲା? ଆଚ୍ଛା ପିଲାମାନେ, ଭଲ ଲାଗିଲା ନା? ସବୁ ଭଲ ଲାଗିଲା? ଏବଂ ଯାହା ତୁମକୁ ଦିଆଯାଇଛି ନିଶ୍ଚିତ ଭାବରେ କରିବ। ଆଉ ଗୋଟିଏ କାମ ଭୁଲିବ ନାହିଁ। କ'ଣ ସେ ଗୋଟିଏ କାମ? ହଁ, ସେ ଗୋଟିଏ କାମ ହେଲା, ଆଜି ଏହି ପିରିୟଡ଼ଟି ଯଦି ତୁମକୁ ଭଲ ଲାଗିଥିବ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ, କେବେ ବି ଭୁଲିବନି। ହେଲା? ଆଉ ଏହା ବ୍ୟତୀତ ଆଉ ଯେଉଁ କାର୍ଯ୍ୟକ୍ରମ ହେଉଛି ତୁମର ରେଡ଼ିଓ ପାଠଶାଳା ଆଉ ମଧୁ ଆପ୍, ଦୀକ୍ଷା ଆପ୍ ଏବଂ ଟେଲିଭିଜନରେ ପ୍ରଚାର ବା ପ୍ରସାରିତ ହେଉଥିବା ବିଭିନ୍ନ ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଶୁଣିବ ଆଉ ଦେଖିବ। ହେଲା? ନିଶ୍ଚିତ ଭାବରେ ତୁମେ ଭଲ ପାଠ ପଢ଼ିବ, ଏଥିରେ ତୁମର ଆଉ କିଛି ବି ଅସୁବିଧା ହେବ ନାହିଁ। ହେଲା? ସମସ୍ତେ ଭଲରେ ସବୁ ଜିନିଷ କରିବା, ସବୁ କାମ କରିବା, କେବେ ହେଲେ କେଉଁ କାମରେ ଅବହେଳା କରିବା ନାହିଁ। ତାହେଲେ ଏତିକିରେ ରହିବା ପିଲାମାନେ, ଧନ୍ୟବାଦ।